ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ପକ୍ଷରୁ ଓଡ଼ିଆ ପକ୍ଷ ଉଦଯାପନ ଉତ୍ସବ ଧୁମଧାମରେ ପାଳିତ ହୋଇଛି। ଏହା ସହ ନୀଳମଣି ଟାଉନ ହଲ୍ ପରିସରରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ପୌରପାଳିକାର ବିଭିନ୍ନ ଜାଗାରେ ଶୁଭ ଉଦ୍ଘାଟନ ମଧ୍ୟ ହୋଇଯାଇଛି। ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ନୀଳମଣି ଟାଉନ ହଲ୍ ପରିସରରେ ଓଡ଼ିଆ ପକ୍ଷ ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବାସୁଦେବପୁର ପୌରପାଳିକା ବିଭିନ୍ନ ଜାଗାରେ ଜଳଛତ୍ରର ଉଦ୍ଘାଟନ। ଏହି ଅବସରରେ ବିଶେଷ କରି ମହିଳାମାନଙ୍କ ପାଇଁ ଅନେକ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ସଫଳ ହୋଇଥିବା ମହିଳାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଉତ୍ସବରେ ସ୍ଥାନୀୟ ଲୋକମାନଙ୍କ ଭାରି ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ ଅଶୋକ ଦାସ, ପୌରାଧ୍ୟକ୍ଷ ନିବେଦିତା ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ, ଥାନାଧିକାରୀ ନିରୋଜ କୁମାର ସାମଲ ଏବଂ ଉପାଧ୍ୟକ୍ଷ ଉତ୍ତମ ବାରିକଙ୍କ ସହିତ ବିଭିନ୍ନ ୱାର୍ଡର କାଉନସିଲରମାନେ ଏବଂ ସ୍ଥାନୀୟ ଲୋକମାନେ ଯୋଗ ଦେଇଥିଲେ। ଭଦ୍ରକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।